ପ୍ରକାଶ ପାଇଛି ଜେଇଇ ମେନ୍ ରେଜଲ୍ଟ। କିଛି ସମୟ ତଳେ ଜେଇଇ ମେନ୍ ତୃତୀୟ ସେସନର ଫଳ ପ୍ରକାଶିତ ହୋଇଛି। ଏହା ହେଉଛି ବର୍ଷର ତୃତୀୟ ପର୍ଯ୍ୟାୟ ଜେଇଇ ମେନ୍ ରେଜଲ୍ଟ। ଏଥିରେ 100% ପାଇଛନ୍ତି ଦେଶର 17 ଜଣ ଛାତ୍ରଛାତ୍ରୀ। 99.91% ପାଇ ନମ୍ବର ରଖି ଅମନ ପଣ୍ଡା ଓଡ଼ିଶାରୁ ଟପ୍ପର ହୋଇଛନ୍ତି। ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ତରଫରୁ ଏହି ପରୀକ୍ଷା କରାଯାଇଥିଲା। ଏହା ହେଉଛି ଥାର୍ଡ ସେସନ, ଯେଉଁଥିରେ 100% ନମ୍ବର ପାଇଛନ୍ତି 17 ଜଣ ଛାତ୍ରଛାତ୍ରୀ ଏବଂ ଓଡ଼ିଶାରୁ ମଧ୍ୟ ଟପ୍ପର ହୋଇଛନ୍ତି। 99.91% ନମ୍ବର ରଖି ଅମନ ପଣ୍ଡା ଓଡ଼ିଶାରୁ ଟପ୍ପର ହୋଇଛନ୍ତି। ତେବେ 99.91% ପାଇଲେ ଓଡ଼ିଶାରୁ ଅମନ ପଣ୍ଡା। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଆମର ସିନିୟର ରିପୋର୍ଟର ଜଗଦୀଶ ପଣ୍ଡା ଆମ ସହିତ ଯୋଡ଼ି ହୋଇଛନ୍ତି। ଜଗଦୀଶ, ଥାର୍ଡ ସେସନର ରେଜଲ୍ଟ ପ୍ରକାଶ ପାଇଛି, କଣ ସବିଶେଷ ସୂଚନା ଏବଂ କେତେ ପ୍ରତିଶତ ରେଜଲ୍ଟ ଆପଣ ଦେଖୁଛନ୍ତି?
ଦେଖନ୍ତୁ ସ୍ନିଗ୍ଧା, ଏବେ ବର୍ତ୍ତମାନ ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପକ୍ଷରୁ JEE Main session 3 paper 1 paper result ପ୍ରକାଶ ପାଇଛି। ବିଟେକ୍ ବର୍ଗରେ ଯୋଉମାନେ ପରୀକ୍ଷା ଦେଇଥିଲେ ସେମାନଙ୍କ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଏଇ ଜେଇଇ ମେନ୍ ସେସନ 3 ପାଇଁ ଅନୁଷ୍ଠିତ ପରୀକ୍ଷା ହୋଇଥିଲା ଜୁଲାଇ 20 ତାରିଖ, 22 ତାରିଖ, 25 ଏବଂ 26 ତାରିଖରେ ପରୀକ୍ଷା ଅନୁଷ୍ଠିତ ହୋଇଥିଲା। ସମଗ୍ର ଦେଶରେ ପାଖାପାଖି 7,09,000 ଛାତ୍ରଛାତ୍ରୀ ପଞ୍ଜୀକରଣ କରିଥିଲେ। 915ଟି ପରୀକ୍ଷା କେନ୍ଦ୍ରରେ ପରୀକ୍ଷା ହୋଇଥିଲା ଏବଂ ଦେଶର 334ଟି ସହରରେ ପରୀକ୍ଷା ଗୁଡ଼ିକ ପରିଚାଳନା କରାଯାଇଥିଲା। ତାର ରେଜଲ୍ଟ ଯେତେବେଳେ ଆସୁଛି, ଆମେ ଯଦି ଦେଖିବା ତାହେଲେ 100% ରେଜଲ୍ଟ ଆସିଛି 17 ଜଣଙ୍କର ଏବଂ ତା ଭିତରେ ମଧ୍ୟ ଯଦି ଦେଖିବା ତାହେଲେ 17 ଜଣଙ୍କ ଭିତରେ ଓଡିଶାରୁ ଯଦିଓ କେହି ନାହାନ୍ତି, କିନ୍ତୁ ଓଡିଶାର ଟପ୍ପର ଯିଏ ଅଛନ୍ତି ସେ ହେଉଛନ୍ତି ଅମନ ପଣ୍ଡା ଏବଂ ସେ ମଧ୍ୟ 99.918126% ମାର୍କ ମଧ୍ୟ ଏନଟିଏ ସ୍କୋର ହାସଲ କରିଛନ୍ତି ଏବଂ ସେ ଓଡିଶା ଟପ୍ପର ହୋଇଛନ୍ତି। ତେବେ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଚଳିତ ବର୍ଷ ପରୀକ୍ଷା ପରିଚାଳନା କରିବା ଗୋଟିଏ ଏନଟିଏ ପାଇଁ କାଠିକର ପାଠ ଥିଲା। ଛାତ୍ରଛାତ୍ରୀଙ୍କ ପାଇଁ ମଧ୍ୟ ଗୋଟେ ଚ୍ୟାଲେଞ୍ଜ ରହିଥିଲା, କାରଣ କରୋନା ମହାମାରୀ ଏବଂ ତା ସହିତ ଦେଶର କିଛି ସ୍ଥାନରେ ମଧ୍ୟ ଫ୍ଲଡ ଆଫେକ୍ଟେଡ ଥିଲା। କୋଲାପୁର, ପଗଲାପୁର, ରତ୍ନଗିରି, ରାୟଗଡ଼, ସାଙ୍ଗଲି, ସତାରା, ମହାରାଷ୍ଟ୍ର ଭଳି ବିଭିନ୍ନ ସ୍ଥାନରେ ଫ୍ଲଡ ଆଫେକ୍ଟେଡ ଏରିଆ ମଧ୍ୟ ଥିଲା। ଏଇସବୁ ଜାଗାରେ ମଧ୍ୟ ପରୀକ୍ଷା କଣ୍ଡକ୍ଟ କରାଯାଇଛି ଏବଂ ମହାମାରୀ ସମୟରେ ପରୀକ୍ଷା କେନ୍ଦ୍ର ଗୁଡ଼ିକୁ ଅଧିକ ବଢାଯାଇଥିଲା, ଯେହେତୁ ଛାତ୍ରଛାତ୍ରୀମାନେ କୌଣସି ଅସୁବିଧାର ସମ୍ମୁଖୀନ ନ ହେବେ। ଏବଂ ତାପରେ ଯେତେବେଳେ ରେଜଲ୍ଟ ବର୍ତ୍ତମାନ ପ୍ରକାଶ ପାଇଛି, ଆଉ ଗୋଟିଏ ସେସନ 4 ମଧ୍ୟ ଖୁବ ଶୀଘ୍ର ଅନୁଷ୍ଠିତ ହେବାକୁ ଯାଉଛି ଏଇ ଚଳିତ ମାସରେ, ତାର ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ମୋଟାମୋଟି ଭାବେ ବର୍ଷକୁ ଯଦି ଦେଖିବା ତାହେଲେ ଏନଟିଏ ତରଫରୁ 4ଟି ଏକ୍ଜାମ କରାଯାଉଛି ଏବଂ ଏହା ଦ୍ୱାରା ଯୋଉମାନେ ବେଷ୍ଟ ସ୍କୋର କରୁଛନ୍ତି ସେମାନେ ଆଇଆଇଟି, ଏନ୍ଆଇଟି ଏବଂ ତା ସହିତ ବିଭିନ୍ନ ପ୍ରଫେସନାଲ ଇନଷ୍ଟିଚ୍ୟୁଟ ମାନଙ୍କରେ ଆଡମିସନ ନେବା ପାଇଁ ମଧ୍ୟ ଯୋଗ୍ୟତା ଅର୍ଜନ କରୁଛନ୍ତି। କିନ୍ତୁ ମୋଟାମୋଟି ଭାବେ ଯଦି ଦେଖିବା ତାହେଲେ ଓଡିଶାର ଯେ ଟପ୍ପର ହେଇଛନ୍ତି ଅମନ ପଣ୍ଡା, ତାଙ୍କର ଯଦିଓ ପ୍ରତିକ୍ରିୟା ଏପର୍ଯ୍ୟନ୍ତ ହସ୍ତଗତ ହୋଇନାହିଁ, କିନ୍ତୁ ସେ ଓଡିଶାର ଟପ୍ପର ହୋଇଛନ୍ତି।
ଓକେ, ଧନ୍ୟବାଦ। ସିନିୟର ରିପୋର୍ଟର ଜଗଦୀଶ ଦାସ ଥିଲେ ଆମର ପ୍ରତିନିଧି, ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଥାର୍ଡ ସେସନ ଜେଇଇ ମେନ୍ ରେଜଲ୍ଟ ପ୍ରକାଶ ପାଇଛି ଏବଂ ଆଉ ଗୋଟିଏ ସେସନ ମଧ୍ୟ ବାକି ରହିଛି। ଚତୁର୍ଥ ସେସନ ବା ଫୋର୍ଥ ସେସନରେ ମଧ୍ୟ ପିଲାମାନେ ପରୀକ୍ଷା ଦେବେ ଏବଂ ସେହି ଅନୁସାରେ ସେମାନଙ୍କର ଫୋର୍ଥ ସେସନ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ଏବଂ ବର୍ତ୍ତମାନର ଯାହା ଖବର ଥିଲା କି 17 ଜଣ ପିଲା 100% ରେଜଲ୍ଟ ମଧ୍ୟ କରିଛନ୍ତି।